ଆପଣ ତ ଭିଡ଼ିଓର ଥମ୍ବନେଲଟା ଦେଖି ଜାଣିସାରିଥିବେ ଆକ୍ଚୁଆଲି ଭିଡ଼ିଓ କ'ଣ। ମାନେ କହିଲା ବେଳକୁ ଦୁଃଖ ଲାଗୁଛି। ସମୟ ସମସ୍ତଙ୍କ ବି ଏମିତି ଆସେ। ଆଉ କିଛି ମୁଁ କହିବା ପାଇଁ ଚାହୁଁନି। ଆପଣ ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ବାସ୍ ସେତିକି। ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Jyoti lifestyle. ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିଛନ୍ତି, ସେମାନେ ବହୁତ ସାରା ବହୁତ ସାରା thank you. ଆଉ ଗୋଟେ କଥା, ମୋର 100 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛି, 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇନାହିଁ। ଆପଣମାନଙ୍କର ବହୁତ ବଡ଼ ଦୟାଟେ ହେବ। ହଁ, ବହୁତ ବଡ଼ ଦୟାଟେ ହେବ ସବସ୍କ୍ରାଇବ୍ କଲେ। ମୋତେ ହସ ଲାଗୁଛି। ମୁଁ ହସେ, ମୁଁ ସବୁବେଳେ ଭିଡ଼ିଓ କଲାବେଳେ ହସେ। ମୁଁ ହସିବି, ମୋ ହସରେ କେହି କିଛି କହିପାରିବେନି। ମୋ ଇଚ୍ଛା, ମୋ ହସ, ମୁଁ ଯାହା କରିବା ତ ସେୟା କରିବି। ତୁ କହିପାରିବୁ ନା ଆଉ କେହି କହିପାରିବେନି। ମୋ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ମୋ ଭିଡ଼ିଓକୁ ଏତେ ସାରା ଏତେ ସାରା ଭଲ ପାଇ ଦେଉଛନ୍ତି, ସେଥିପାଇଁ ମୁଁ ତ ବହୁତ ହିଁ ଖୁସି। ଆହୁରି ଭଲ ପାଇବା ଦିଅନ୍ତୁ। ଏତେ ଖୁସି, ଏତେ ଖୁସି ଏମିତି କହିବା ପାଇଁ। ହଁ, ମୁଁ ରିଲ୍ସ କରିଥିନି। ମୋ ଭଏସଟା ଟିକେ ଥଣ୍ଡା ଥଣ୍ଡା ଶୁଭୁଥିବ, କାହିଁକିନା ଯେଉଁ ଲୁହ ଗଡ଼ିଆ ରିଲ୍ସ କରିଥିନି ତ ସେଥିପାଇଁ। ହଁ, ମୋ ଆଖିରୁ ସବସ୍କ୍ରାଇବ୍ କରୁନାହାନ୍ତି ବୋଲି ମୋତେ ଖାଲି ଲୁହ ଗଡ଼ି ଯାଉଛି କହିଲା ବେଳକୁ। ମୁଁ ଖାଇମି ସିଙ୍ଗି।
ସିଙ୍ଗି ଅଛି ନା?
ହେଇବା ସିଙ୍ଗି, ଏଇ ପାଲା ସିଙ୍ଗି, ଏଇ ଏଇ ଏଇ।
ହେଇଛି।
ହଁ, ସିଙ୍ଗି କଉ, ସିଙ୍ଗି କଉ ଖସକାରି ମୁଁ ଖାଇବି।
କଣ ପଶିବ?
It's the motherfucking D-O-Double G.
ମୋ ନାନୀ ଏଠି ରୋଷେଇ କରିବା ପାଇଁ ମସଲା କରି ରହିଛି। ମୋ ବୋଉର ସରିଗଲେ। मेरे नानी बड़ी से नानी, मैं छोटी से बड़ी। ଇଏ ହେଲା मेरे बड़े ନାନୀ। ମ୍ୟାରେଜ୍ ୟାର ଖୁବ୍ ଶୀଘ୍ର ମ୍ୟାରେଜ୍ ହେବ, ଆପଣମାନଙ୍କୁ ମୁଁ ଇନଭାଇଟ୍ କରିମି। ଆଉ ହେଉଛି ଗୋଟେ କଥା, ତାର ଦେଖିତେ ଆସିବେ, କେତେ ଜଣ ଦେଖିତେ ଆସୁଛନ୍ତି, ମୁଁ ସେ କଥା ବି କହିବି। ଆଉ କେତେ ଜଣ ଦେଖିତେ ଆସୁଛନ୍ତି, ମୁଁ ମାନେ ବସିବାରେ କହିବି, ମାନେ କେତେ ଜଣ ଦେଖିତେ ଆସୁଛନ୍ତି, କାହା ସାଙ୍ଗର ଫିକ୍ସ ହେଉଛି ସେଟା ବି କହିମି। ଏଇଥର ଖାଲି ଦେଖନ୍ତୁ କିଏ କିଏ ଦେଖିତେ ଆସୁଛନ୍ତି, କେତେ ପଇସା ଦଉଛି, ସେ ପଇସା ବଡ଼ା ମୋର, କିନ୍ତୁ ଦେଖି ଦେଇକି ପଳେଇବେ। ଯଦି କ୍ୟାନସଲ୍ ହେଇଗଲା କ୍ୟାନସଲ୍। ଆଉ ଇୟାର କିନ୍ତୁ ଖୁବ୍ ଶୀଘ୍ର ବାହାଘର ହବ। ଆଉ କାହା ସାଙ୍ଗରେ ହବ ତ କହିହେବନି। 100ଟା 20ଟା ଦେଖିତେ ଆସିବେ, ତାପରେ ଯାହା ହବ ତ ହେଇଯିବ। କିନ୍ତୁ ହବ ଦେଖିବା। କିନ୍ତୁ ହଁ, ଯେଉଁ ଯେତେବେଳେ ଯିଏ ଆସିବେ ଦେଖି, ଯେତେ ଜଣ, ମୁଁ ଲିଷ୍ଟ କରି ସମସ୍ତଙ୍କୁ ଦେଖେଇବି ଆଉ ସମସ୍ତେ ଦେଖିବେ। ତା ଭିତରୁ କେଉଁ ପୁଅଟା ଭଲ ଲାଗୁଛି ଆପଣମାନେ କମେଣ୍ଟ କରିକି ସେଇ ତା ସାଙ୍ଗରେ ମୋ ନାନୀର ବାହାଘର କରିଦେବା। ଆମ ନାନୀର ବାହାଘର ଆପଣମାନେ ସମସ୍ତେ ଇନଭାଇଟ୍ ହେବ, ଆପଣ ସମସ୍ତେ ଆସିବେ, ବାହାଘର ବହୁତ ସାରା ଏନ୍ଜୟ କରିବେ। ଆଉ ଯେଉଁ 9 ମାସ ପରେ, 9 ମାସ ପରେ କ'ଣ କଥା, ନହେଲେ ବାହାଘର କଥା କଲା ମନେ କାନ୍ଦୁ କାନ୍ଦୁ ଥାଉଥିଲା। ସବୁବେଳେ ଏଇ କଥା କହିବ, ଖାଲି ଜୋତାରେ ପିଟିଏ, ଜୋତାରେ। ତ ଶ୍ୱଶୁର ଘରେ ଗଲେ ତ ବରକୁ ଜୋତାରେ ପିଟିବୁ, ଯେତେ ପିଟିବ କଥା ପିଟିବୁ, ମତେ ପିଟିଲେ କ'ଣ ହବ? ଆଉ
ମୁଁ ତତେ ହଣିମି ହଣିମି।
ହଁ, ମତେ ତୁ ହାଣିବୁ? ଏତେ ବଡ଼ ସାହସ ତୋର? ମତେ ଖତମ କରିଦବ କହିଲା ନା। ଅଣ୍ଡା ଚାରିଟା ଅଛି, ଆଉ ଦିଟା ନା।
ତରକାରୀ ହବ ଦେଶୀ ମାଛ, ଆଉ କିଛି ନୁହେଁ।
ଗଡ଼ିଶ ମାଛ, ଦେଶୀ ମାଛ ନୁହଁ।
ଗଡ଼ିଶ, ମାଗୁର ଛୁଆ ଅଛି।
ସିଙ୍ଗି ଛୁଆ ସେ।
ମାଗୁର।
ସିଙ୍ଗି ବୋଉ ପଚାର, ସିଙ୍ଗି। ଲାଲ।
ମାଗୁର ହବ। ଆଉ ରାତିକି କଣ ହବ ଜଣା ନାହିଁ।
ଅଣ୍ଡା। ଅଣ୍ଡା ଅଛି, ଅଣ୍ଡା, ଅଣ୍ଡା।
ଅଣ୍ଡା କରିଦବା। ଏଇନା ମାଛ ହବ, ମୁଁ ମାଛ ରୋଷେଇ କରିବି ତ ଦେଖିବେ ଆପଣମାନେ ମୁଁ କେମିତି ରୋଷେଇ
ରୋଷେଇ କରୁଛି। ଶାଶୁ ଘରକୁ ଗଲେ କେମିତି ରୋଷେଇ କରିବ, କେମିତି ଟିକେ ୱେଟ୍ କରନ୍ତୁ। ତା କଥା ଯେତେ ଜାଣେ ସେ ମୋ ନାନୀ ଗାଳି ଦେନେ, ହାଣିନେ, କାଟିନେ, ସେ ମୋ ନାନୀ ମୋତେ ପନିକିରି ହେଲା, ପୁଣି ତା ପାଖକୁ ପଳେଇ ଆସିବି। ଯେତେ ଜାଣେ ନାନୀ, ଆଉ ନାନୀ ନ ହେଇକି ଦେଇ ହେଇ ଭଉଣୀ ହେଇଥିଲେ ତାକୁ ମୁଁ ହାଣିଥାନ୍ତି।
ନାନୀ ନାହିଁ, ଭଉଣୀ।
मेरा भाष में कहता मेरा ନାନୀ ମାଛ ଭଜା ଚାଲିଛି। କଉ ମୁଁ ଖାଇନି, ସିଙ୍ଗି ମୁଁ ଖାଇବି, ମାଗୁର ମୁଁ ଖାଇବି, ନାନୀ ଗଡ଼ିଶ ଖାଇବ।
ମୋ ଗଡ଼ିଶ ଖାଇବା।
ତୁ ଖାଇବୁ। ଆଉ ଯାହା ରହିଲା ଆମେ ସମସ୍ତେ।
ଆମେ ସମସ୍ତେ, ଆଉ ମୁଁ। କି ମାଛ ଫିଙ୍ଗିଦେଲୁ? ହେ, ଫିଙ୍ଗିଦେ, ବିରକ୍ତ ଲାଗୁଛି। ମୁଁ ଏଲୋଭେରା ଗଛ ମୁଁ ଲଗେଇଛି, ଦେଖ ଶୁଣୁ, ସେ ପାଣି ଦିଆ ସେ ଗଛର ଅବସ୍ଥା ଖରାପ। ଲେମ୍ବୁ ଗଛ ଉପରେ ଦେଇଦେଇଛି ତାର ଇଏ ଗଛ, ସେ ତା ଲେମ୍ବୁ ଗଛ ଗୁଡ଼ା ନଷ୍ଟ ହେଇଗଲାଣି। ଏଇ କୁନ୍ଦୁରି ଗଛ ହେଇଛି କ'ଣ? ଏଇଟା ମୋର ଭୁସୁଙ୍ଗା ଗଛ, ଭୁସୁଙ୍ଗା ପତ୍ର, ଭୁସୁଙ୍ଗା ପତ୍ର। ଏଇଠି ଆମର ଟ୍ୟୁବୱେଲ୍। मेरा मम्मी क्या करता है? मेरा नानी ରୋଷେଇ କରୁଛି। କି ହିନ୍ଦୁ ବୁଲତା।
It's the motherfucking D-O-Double G.
ଗଡ଼ିଶ ମାଛ ଦେଖିଲେ ମୋତେ ବାନ୍ତି ଲାଗୁଛି। ଏଇ ସାପଟା ଦେଖାଯାଉଛି। ତ ପୁଅ ପାଇଁ ତ ରଖିଛୁ ଆଉ ମାଛ ଖାଇବାର ଅଭ୍ୟାସ। ଆଉ ସେ ଭାଜୁ ତ ମୋ ଲାଳ, ମୋର ଭୋକ, ମାଛ ରନ୍ଧା ହେଲେ ମୋତେ ଭୋକ ଲାଗେ ଧୀରେ ଧୀରେ। ମୋ ଫ୍ରେଣ୍ଡ ମାନଙ୍କୁ କହୁଛି, ମୋ ସାଙ୍ଗମାନଙ୍କୁ କହୁଛି, ସେମାନେ ମୋ ପାଇଁ ଆମ ଘରକୁ ଆସିଲେ ମାଛ ନେଇକି ଆସିବେ। ମୋର ଅଧିକ ସବସ୍କ୍ରାଇବ୍ ହେନୁ, ଲୋକମାନେ ଚିହ୍ନିବେ ଚିହ୍ନିଲେ ମୋ ସାଙ୍ଗମାନେ ମୋ ପାଇଁ ମାଛ ନେଇକି ଆସିବେ, ଖାଇବେ, ଖାଇକି ଖାଇକି କହିମି। ମିଛରେ କହିଥିଲି ମୁଁ, ଏମନି ମିଛରେ କୁହେ।